ପୁଣି ଓଡିଶାକୁ ଡ଼ରାଇଲାଣି ବାତ୍ୟା। ବଦଳୁଛି ପାଗ, ବଢୁଛି ଭୟ। ଅଶାନ୍ତ ବଙ୍ଗୋପସାଗର 48 ଘଣ୍ଟାରେ ରଚିବ ପ୍ରଳୟ। ଚାରିଆଡ଼େ କୋହଲା ପାଗ, ଘଡ଼ଘଡ଼ି ସହ ପ୍ରବଳ କାଚୁଛି। ତାହାରି ଭିତରେ ବାତ୍ୟାକୁ ନେଇ ଛନକା। କାରଣ ବଙ୍ଗୋପସାଗରରେ ଦାନା ବାନ୍ଧୁଛି ଲଘୁଚାପ। ଏହା ପଶ୍ଚିମ ଉତ୍ତର ପଶ୍ଚିମ ଦିଗକୁ ଗତି କରିବ। ଏହା ଅଧିକ ଘନୀଭୂତ ହେବା ସହ ଅବପାତରେ ପରିଣତ ହେବ ବୋଲି କୁହାଯାଉଛି, ଯାହାଫଳରେ 48 ଘଣ୍ଟାରେ ଅବପାତର ରୂପ ନେଇ ଘାଣ୍ଟିବ ଚାରିଆଡ଼େ। ଆଉ ଏହି ଲଘୁଚାପ ସମ୍ଭାବନା ବାତ୍ୟା ଆଶଙ୍କାକୁ ବଳ ଯୋଗାଉଛି। କାରଣ ଅକ୍ଟୋବରରେ ସବୁବେଳେ ବାତ୍ୟା ହୋଇଥାଏ। ଆଉ ଏଥର ବି ଦୁଇ ଦୁଇଟି ବାତ୍ୟା ସୃଷ୍ଟି ହେବ ବୋଲି ଆମେରିକା ଜିଏଫ୍ଏସ୍ ମଡେଲର ସ୍ୟାଟେଲାଇଟ୍ ଚିତ୍ର କହୁଛି। କିନ୍ତୁ ଭାରତୀୟ ପାଣିପାଗ ବିଭାଗ ଏଯାଏଁ ବାତ୍ୟା ନେଇ କୌଣସି ସ୍ପଷ୍ଟ ସୂଚନା ଦେଇନି। କିନ୍ତୁ ବର୍ତ୍ତମାନ ସୁଦ୍ଧା କେବଳ ଲଘୁଚାପ ଓ ଅବପାତ ଆକଳନ କରାଯାଇଛି। ତାମିଲନାଡୁ ଓ ଦକ୍ଷିଣ ଆନ୍ଧ୍ରପ୍ରଦେଶ ଉପକୂଳ ଆଡ଼କୁ ଗତି କରିବାର ସମ୍ଭାବନା ରହିଛି। ଲଘୁଚାପ ସୃଷ୍ଟି ହେବା ପରେ ହିଁ ସ୍ଥିତି ସ୍ପଷ୍ଟ ହେବ। ଲଘୁଚାପ ପ୍ରଭାବରେ ରାଜ୍ୟରେ ଆଜିଠୁ ବର୍ଷା ଆରମ୍ଭ ହୋଇପାରେ। 5ରୁ 7 ଦିନ ବର୍ଷା ସହ ବିଜୁଳି ଘଡ଼ଘଡ଼ି ଏବଂ ଝଟକା ପବନ ହେବାର ସମ୍ଭାବନା ରହିଛି, ଯାହାକି ବାତ୍ୟାର ଭୟ ସୃଷ୍ଟି କଲାଣି। ପୁରୀ, ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ, ଗଜପତି, କଳାହାଣ୍ଡି, କନ୍ଧମାଳ, ରାୟଗଡ଼ା ଜିଲ୍ଲାରେ ବର୍ଷା ହେବାର ସମ୍ଭାବନା ରହିଛି। ଆଉ ଘଣ୍ଟା ପ୍ରତି 30ରୁ 40 କିଲୋମିଟର ବେଗରେ ପବନ ବହିପାରେ। ସେହିପରି ଆସନ୍ତାକାଲି ଓ 23 ତାରିଖରେ ଉପକୂଳବର୍ତ୍ତୀ ଓ ଦକ୍ଷିଣ ଆଭ୍ୟନ୍ତରୀଣ ଜିଲ୍ଲାଗୁଡ଼ିକରେ ବର୍ଷା ହେବା ସହ 24 ତାରିଖ ବେଳକୁ ବର୍ଷାର ପରିମାଣ ବଢ଼ିବା ସମ୍ଭାବନା ରହିଛି। 1999ର ସେ ମହାବାତ୍ୟା ଧ୍ୱଂସ କରିଥିଲା, ଘର ଉଜୁଡ଼ିଥିଲା, ଛାରଖାର କରିଥିଲା ପରିବାର। 26 ବର୍ଷର ସେହି ମହାବାତ୍ୟାର ମହାପ୍ରଳୟ କଥା ମନେ ପଡ଼ିଲେ ଲୋମ ଟାଙ୍କୁରି ଉଠୁଛି। କାରଣ ଏ ବର୍ଷ ପୁଣି ସେହି ପ୍ରଳୟର ଆଭାସ ଗଭୀର ସମୁଦ୍ରରେ ଦେଖାଦେଲାଣି। ଆଉ ପ୍ରଶ୍ନ ଉଠିଲାଣି, ପୁରୁଣା ଇତିହାସକୁ ପୁଣି ଦୋହରାଇବ କି ବଙ୍ଗୋପସାଗର? Bureau report, Odisha news now.